Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ କିଛି ନୂଆ ନୂଆ ଟିପ୍ସ ସେୟାର କରିବି, ଯାହାଦ୍ୱାରା କି ଆପଣମାନଙ୍କର ଡେଲି ଲାଇଫ୍ର କାମ ବହୁତ ଇଜି ହେବା ସହିତ ଆଉ ବହୁତ କିଛି କାମ ଆପଣମାନଙ୍କର ବହୁତ କମ୍ ସମୟ ଭିତରେ ସରିଯିବ। ତା ସହିତ ଆପଣମାନଙ୍କର ଟାଇମ୍ ବି ମଧ୍ୟ ସେଭ୍ ହେଇଯିବ। ତାହେଲେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଟିପ୍ସ। ପ୍ରଥମ ଟିପ୍ସରେ ରହିଛି, ଆପଣମାନେ ଶାଢ଼ୀ କିମ୍ବା ଦୁପଟ୍ଟା, ଯେମିତି ଆପଣମାନେ ଶାଢ଼ୀ ହେଉ, ଚୁନି ହେଉ, ଆପଣମାନେ ସେଥିରେ ପିନ୍ ଲଗାଉଛନ୍ତି। ତ ବେଳେବେଳେ ଆପଣମାନେ ଦେଖିଥିବେ, ଶାଢ଼ୀ ଆଉ ବ୍ଲାଉଜ୍ ଭିତରେ ପିନ୍ଟା ଫସିକି ରହିଯାଇଥାଏ, ଯେଉଁଟାକି ବାହାରିବା ବହୁତ ମୁସ୍କିଲ ହେଇଯାଇଥାଏ, ଯାହାଫଳରେ ଆପଣଙ୍କର ଶାଢ଼ୀ ହେଉ, ବ୍ଲାଉଜ୍ ହେଉ କିମ୍ବା ଆପଣମାନଙ୍କର ଚୁନି, ଡ୍ରେସ୍ ସବୁ କ'ଣ ହୁଏ କି ଖରାପ ହେଇଯାଏ, ଏମିତି ଟାଣି ହେଇଯାଏ ତା ଭିତରୁ ସୂତା କିମ୍ବା ସେଠୁ କଣା ହେଇଯାଏ। ଯଦି କପଡ଼ା ଟିକେ ୱିକ୍ ଥିବ, ମାନେ କୁତୁରି ଥାଇଥିବ, ତାହେଲେ ସେଠୁ ବି କପଡ଼ା ଚିରି ଯାଇଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ? ପ୍ରଥମେ କ'ଣ କରିବେ? ବେଶୀ ଯେଉଁ ହାର୍ଡ଼ ପଲିଥିନ୍ ଆସେ, ଯେଉଁଟା ପ୍ୟାକେଟ୍ ବାଲା, ସେଇଥିରୁ ଆପଣମାନେ କ'ଣ କରିବେ? ଛୋଟ ଖଣ୍ଡେ କାଟି ନେବେ। ତ ଦେଖନ୍ତୁ, ଏଇଠି ମୁଁ ଛୋଟ ଖଣ୍ଡେ ପ୍ଲାଷ୍ଟିକ୍ କାଟି ନେଲି ଆଉ ତାପରେ ଟିକେ ବେଶୀ ଛୋଟ କରିଦେବି। ସେଫ୍ଟି ପିନ୍ ଦେଖିକି, ବଡ଼ ସେଫ୍ଟି ପିନ୍ ହେଲେ ଟିକେ ବଡ଼ ନେବେ, ନହେଲେ ଛୋଟ ସେଫ୍ଟି ପିନ୍ ହେଲେ ଛୋଟ ସାଇଜ୍ର ନେଇକି ତାକୁ ଭଲ ଭାବରେ ତା ଭିତରେ ଫସେଇ ଦେବେ। ଦେଖନ୍ତୁ, ମଝିରେ ଆପଣମାନେ ଏମିତି ସେଫ୍ଟି ପିନ୍ରେ ଲଗେଇ ନେବେ। ଆପଣମାନେ ଏଇଟା କେୟାରଫୁଲି କରିବେ, ନହେଲେ ହାତରେ ସେଫ୍ଟି ପିନ୍ ଗେଞ୍ଜି ହେଇଯିବ। ଦେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏହା ପରେ ଆପଣମାନେ ଚୁନି, ଶାଢ଼ୀ ଯେଉଁଥିରେ ବି ଯଦି ଆପଣମାନେ ସେଫ୍ଟି ପିନ୍ ଲଗାଉଛନ୍ତି, ତାହେଲେ ଜମା ବି ଆପଣମାନଙ୍କର ସେଫ୍ଟି ପିନ୍ ଭିତରକୁ ଆଉ ଆପଣମାନଙ୍କର ଲୁଗା କି ଶାଢ଼ୀ କି କପଡ଼ା ଆପଣଙ୍କର ଭିତରକୁ ଫସିବନି କି ଆପଣଙ୍କର ଚିରିବାରେ ମାନେ ଟେନସନ୍ ରହିବନି କି ଜଲ୍ଦି ମାନେ ଯେମିତି ନ ଖୋଲିକି ବହୁତ ଟାଇମ୍ ଲାଗିଥାଏ, ସେ ଟାଇମ୍ରେ ବି ମଧ୍ୟ ଆପଣମାନଙ୍କର ବହୁତ ସେଭିଂ ହେଇଯିବ। ବହୁତ ଇଜିଲି ଆପଣମାନଙ୍କର ସେଫ୍ଟି ପିନ୍ ଖୋଲିଯିବ। ତ ଚାଲନ୍ତୁ ସେକେଣ୍ଡ ଟିପ୍ସ ଦେଖିବା। ସେକେଣ୍ଡ ଟିପ୍ସରେ ରହିଛି, କିଛି ଧଳା ୟୁନିଫର୍ମ ଡ୍ରେସ୍ ହେଉ କିମ୍ବା କପଡ଼ା ହେଉ, ରୁମାଲ ହେଉ, କ'ଣ ହୁଏ କି ଆମର ପେନ୍ ଦାଗ ଲାଗିଯାଇଥାଏ। ଯେମିତି ଛୋଟ ପିଲାମାନେ ଯଦି ହ୍ୱାଇଟ୍ ଡ୍ରେସ୍ ଥିବ ୟୁନିଫର୍ମ, ତ ସେଥିରେ ଗାରେଇ ପକାନ୍ତି ଟିକେ, ମାନେ କି କୌଣସି ଭୁଲରେ ଧର ପେନ୍ ଗାର ପଡ଼ିଗଲା କି କୌଣସି ଅଫିସ୍ ଡ୍ରେସ୍ ହ୍ୱାଇଟ୍ କଲର୍ pain ଗାର ପଡ଼ିଗଲା, ତ ତାକୁ ଇଜିଲି ଆପଣମାନେ କିପରି ଭାବରେ ସଫା କରିବେ, ଛଡ଼େଇବେ? ଏମିତି ସହଜରେ ତ ମାନେ ପେନ୍ରେ ଗାରେଇ ହେଇଯାଇଥିବା ଦାଗ ଗୁଡ଼ା ଯାଏନି, ସମସ୍ତେ ଜାଣିଥିବେ। ତ ଆପଣମାନେ ୟାକୁ ପୁରା ଇଜିଲି କିପରି ଭାବରେ ତାକୁ ଲିଭେଇବେ? ତ ଆପଣମାନେ କ'ଣ କରିବେ? କିଛି ଡେଟଲ୍ ନେଇଯିବେ। ଡେଟଲକୁ ନେଇକି ସେଇ ଜାଗାରେ ଆପଣମାନେ ଶୁଖିଲାରେ, ଜମା ଓଦା କରିବେନି, ଶୁଖିଲାରେ ଆପଣମାନେ ସେଇ ଜାଗାରେ ହାଲକା ମାନେ ହାତରେ ଦେଇ ଦେଇକି ଆପଣମାନେ ନଖରେ ଏମିତି କୋରି ନେବେ, ଯେମିତି ଯାହାଫଳରେ ସେଇ ଭିତରେ ଥିବା ଯେଉଁ ଆମର ସିଆହିଟା ଲାଗିକି ଥିବ ପେନ୍ର ଗାରଟା, ସେଇଟା ଆସ୍ତେ ଆସ୍ତେ ଲିଭିଯିବ। ତ ଦେଖନ୍ତୁ, ଏଠି ଦେଖିପାରୁଥିବେ, ଆପଣମାନେ ହାତରେ ଦେଇକି ଏମିତି ଭଲ ଭାବରେ ସେ ଜାଗାରୁ ଟିକେ ମାନେ ରେନ୍ଥିକି ଛଡ଼େଇ ନେବେ, ଯାହାଫଳରେ ସେଠୁ ଆପଣମାନଙ୍କର ପେନ୍ର ଦାଗ ଛାଡ଼ିଯିବ। ଆଉ ଯେଉଁ ଡେଟଲ୍ ଦାଗଟା ରହିଲା, ତାପରେ ଆପଣମାନେ କିଛି ସର୍ଫ ହେଉ କି ଡିଟର୍ଜେଣ୍ଟ ପାଉଡ଼ର ହେଉ, ଯେକୌଣସି ଆପଣମାନେ ଡ୍ରେସ୍ ସଫା କରୁଛନ୍ତି, ସାବୁନ ହେଉ, ଦେଇକି ଆପଣମାନେ ତାକୁ ସଫା କରିନେଲେ ଏଇ ଯେଉଁ ଡେଟଲ୍ ଦାଗଟା ବି ମଧ୍ୟ ପଳେଇବ। ଏଇଟା ରହିବନି, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ପେନ୍ ଦାଗଟା ଛାଡ଼ିବନି ଏତେ ସହଜରେ। ତ ସେଥିପାଇଁ ଆପଣମାନେ ଏମିତି ଡେଟଲ୍ ଦେଇକି ସେଇଠୁ ପେନ୍ର ଦାଗ ଛଡ଼େଇ ସାରିଲା ପରେ ୟାକୁ ଭଲ ଭାବରେ ସଫା କରିନେବେ, ଯାହାଫଳରେ ବହୁତ ଇଜିଲି ପେନ୍ ଦାଗ ଗୁଡ଼ାକ ଛାଡ଼ିଯିବ। ତ ଦେଖିପାରିଲେ, ଛୋଟ ଛୋଟ ଟିପ୍ସ ଆପଣମାନଙ୍କର ଲାଇଫ୍ରେ କେତେ ସାରା ମାନେ ପ୍ରୋବ୍ଲେମକୁ ସଲ୍ଭ କରିବ, ବହୁତ ସାରା ଟାଇମ୍ ବି ମଧ୍ୟ ଆପଣମାନଙ୍କର ସେଭ୍ ହେଇଯିବ। ତ ଏବେ ଚାଲନ୍ତୁ ଦେଖିବା ଆଜିର ଥାର୍ଡ଼ ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ ସେମାନେ, ଥାର୍ଡ଼ ଟିପ୍ସରେ ରହିଛି ଆପଣମାନଙ୍କର ବ୍ରସ୍କୁ ନେଇକି। ବ୍ରସ୍ ପ୍ରାୟ ଆପଣମାନେ ସମସ୍ତେ ବାହାରେ ରଖନ୍ତି କିମ୍ବା ବାଥରୁମ୍ରେ କେହି କେହି ରଖନ୍ତି, ଆପଣମାନେ ଯେଉଁଠି ବି ରଖନ୍ତୁ। ତା ସହିତ ଆପଣମାନେ କିଛି ଟ୍ରାଭେଲ୍ କରିବା ପାଇଁ ଯାଉଛନ୍ତି, ଟ୍ରାଭେଲିଂ ଟାଇମ୍ରେ ଆପଣମାନେ ବ୍ରସ୍ ନେଉଛନ୍ତି, ମାନେ ଜଣେ ନୁହଁ, ଆପଣମାନେ ଫ୍ୟାମିଲି ସହିତ ମିଶିକି ଗଲେ, ତ ଆପଣମାନେ କ'ଣ କରନ୍ତି? ଗୋଟେ ମାନେ ସମସ୍ତେ ମାନେ ଯଦି ଆପଣମାନେ ଦେଖିଥିବେ, ବେଶୀ ମାନେ ଗୃହିଣୀମାନେ ବାହାରକୁ ଯାଆନ୍ତି, ମାନେ ୱାଇଫ୍ ମାନେ ଯାଆନ୍ତି, ସେମାନେ କ'ଣ କରନ୍ତି? ସବୁ ଜିନିଷ ନିଜ ଦାୟିତ୍ୱରେ ନିଅନ୍ତି। ତ ସେଥିପାଇଁ ସେ ସମସ୍ତଙ୍କ ବ୍ରସ୍ କ'ଣ କରନ୍ତି? ଗୋଟେ ଜାଗାରେ ନେଇକି ରଖନ୍ତି, ଯେମିତି ସେ ଇଜିଲି ସମସ୍ତଙ୍କୁ ଦେଇପାରିବେ ବାହାର କରିକି। ତ ସେଇ ସମୟରେ ଆପଣମାନେ କ'ଣ କରିବେ? ସବୁ ଜାଗାକୁ ଆପଣମାନେ ଯେତେବେଳେ ଯିବେ, ତା ପୂର୍ବରୁ ଆପଣମାନଙ୍କର ସବୁ ବ୍ରସ୍ରେ ଏପରି ଭାବରେ ଫଏଲ୍ ପେପର୍ ଲଗେଇ ନେବେ। ଆଲୁମିନିୟମ ଫଏଲ୍ ପେପର୍ ବହୁତ ଇଜିଲି ମାର୍କେଟରୁ, ଅନଲାଇନ୍ରୁ ମିଳୁଛି, ଆପଣମାନେ ନେଇ ଆସିବେ କି ପ୍ରାୟ ସମସ୍ତେ ଘରେ ତ ୟୁଜ୍ କରୁଥିବେ। ତ ୟାକୁ ବ୍ରସ୍ ମାନେ ଆଗରେ ଦେଇକି ଆପଣମାନେ ଏମିତି ପ୍ରେସ୍ କରିନେବେ, ଯାହାଫଳରେ ଇଏ ସିଲ୍ ହେଇକି ରହିଲା, କିଛି ବି ଆଉ ଅଲଗା ବ୍ରସ୍ ସହିତ ଟଚ୍ ହେବନି କି ୟା ଭିତରେ କୌଣସି ଧୂଳି ମଳି କିଛି ପଶିବନି। ଆପଣମାନେ ୟାକୁ ପଲିଥିନରେ ବାନ୍ଧିକି କିମ୍ବା ବ୍ୟାଗରେ ସେମିତି ବି ପକେଇକି ଆପଣମାନେ ନେଇପାରିବେ। କୌଣସି ଅଲଗା ବ୍ରସ୍ ସହିତ ଟଚ୍ ହେବାର ନାହିଁ। ଯେତେ ଲାଗିଲେ ବି ତା ଭିତରୁ ଯେଉଁ ଅଲଗା ସମସ୍ତଙ୍କ ବ୍ରସ୍ ମାନେ ମିଶିଯାଏ, ମିଶିବନି। ତା ସହିତ ଧୂଳି ମୂଳି ବି ଜମା ବି ଏଥିରେ ଲାଗିବନି। ଘରେ ବି ଆପଣମାନେ ଡେଲି ରଖନ୍ତୁ। ଏହିପରି ଭାବରେ ରଖିଲେ ଆପଣଙ୍କ ବ୍ରସ୍ ବହୁତ ଭଲ ଭାବରେ ସେଫ୍ରେ ରହିବ, ସଫା ବି ମଧ୍ୟ ରହିବ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସରେ ରହିଛି, ଆପଣମାନେ ଯେକି ନମକିନ୍ ଜିନିଷ ଆପଣମାନେ ଡବାରେ ରଖୁଛନ୍ତି, କିଛି କିଛି ଡବା ଥାଏ ଏମିତି, ଆପଣମାନେ ଟାଇଟ୍ କଲା ପରେ ବି ପୁଣି ଥରେ ଆପଣମାନଙ୍କର କ୍ୟାପ୍ଟା ଆଉ ଥରେ ବୁଲିଯାଏ, ମାନେ ଟିକେ କ୍ୟାପ୍ଟା ଲୁଜ୍ ଥାଏ, ଯେଉଁଟାକି ଟାଇଟ୍ ହେଇକି ରୁହେନି। କିମ୍ବା ଆପଣମାନେ ଯଦି ନମକିନ୍ ଜିନିଷ ରଖୁଛନ୍ତି, ଯେମିତି ଛୋଟ ଛୋଟ ବିସ୍କେଟ୍ ହେଉ କିମ୍ବା କୌଣସି ନିମକି, ଛୋଟ ଛୋଟ ଯେକୌଣସି ଜିନିଷ ଆପଣମାନେ ରଖୁଛନ୍ତି, ଯଦି ତାକୁ ବେଶୀ ମାନେ ସମୟ ରହୁନି, କୁରକୁରା ବେଶୀ ଶୀଘ୍ର ସେଇଟା ସିପି ଯାଉଛି, ମାନେ ନର୍ମା ହେଇଯାଉଛି, ତାହେଲେ ଆପଣମାନେ କ'ଣ କରିବେ? ଏମିତି କିଛି ଟିସୁ ପେପର୍ କିମ୍ବା କିଛି ପେପର୍ ନେଇଯିବେ, ତାର କ୍ୟାପ୍ ସାଇଜ୍ର ଟିକେ ଅଧିକା କରିକି ଆପଣମାନେ ବଡ଼ କରିକି ୟାକୁ କାଟି ନେବେ ଗୋଲ କରିକି। ପୁରାପୁରି କ୍ୟାପ୍ ସାଇଜ୍ର କାଟିବେନି, ଟିକେ ବଡ଼ କରିକି ଆପଣମାନେ କାଟିବେ। ତ ଦେଖିପାରିଲେ, ଆଉ ଜଷ୍ଟ ଟିକେ ବେଶୀ ବଡ଼ ହେଇଯାଉଛି, ଟିକେ ଜଷ୍ଟ ବଡ଼ କରିବେ, ବେଶୀ ବି ବଡ଼ କରିବେନି। ତ ଦେଖନ୍ତୁ, ଆପଣମାନେ ଏମିତି ଗୋଲ କରିକି କାଟି ନେବେ। କାଟି ସାରିଲା ପରେ ଆପଣମାନେ କ'ଣ କରିବେ, ଠିପିର ଭିତର ପଟ ସାଇଡ଼୍ରେ ଆପଣମାନେ ଏମିତି ଦେଇଦେବେ, ଯେମିତି ଉପରକୁ ଟିକେ ବାହାରିକି ରହୁଥିବ। ଦେଖିପାରିଲେ, ମାନେ ତଳ ଲେୟାରର ଉପରକୁ ଟିକେ ହାଇଟ୍ ବାଲା ରହିଯାଉଥିବ। ତାପରେ ଆପଣମାନେ ଟାଇଟ୍ କରିକି ଦେବେ। ଦେଖିବେ, ଆପଣମାନଙ୍କର ଭିତରେ ଥିବା ବିସ୍କୁଟ ନମକିନ୍ ଜିନିଷ ଜମା ବି ବେଶୀ ଶୀଘ୍ର ନରମା ହେବନି। ତା ସହିତ ଯଦି ବି କିଛି ମଏଶ୍ଚର ଥିବ ତା ଭିତରେ, ଏଇ ଯେଉଁ ଆମର କାଗଜଟା ଦେଇଥିବା, ସେ କାଗଜଟା ସେ ମଏଶ୍ଚର ଟାଣି ନେବ। ଆଉ ଆପଣମାନଙ୍କର ଯେକୌଣସି ଜିନିଷ ରଖିବେ ଭଲ ରହିବ, ଫ୍ରେଶ୍ ରହିବ, ବେଶୀ ଦିନ ପର୍ଯ୍ୟନ୍ତ ରହିବ, ଜମା ବି ଖରାପ ହେବନି କି ନର୍ମା ହେଇଯିବନି। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ପସନ୍ଦ ଲାଗିଥିବ। ନିହାତି ସମସ୍ତେ ୟୁଜ୍ କରନ୍ତୁ, କିପରି ହେଲା ରେଜଲ୍ଟ ଆପଣମାନେ କମେଣ୍ଟ କରନ୍ତୁ। ନେକ୍ସଟ ଟିପ୍ସରେ ଦେଖିବା ରସଣ। ରସଣ ପ୍ରାୟ ସମସ୍ତେ ଜାଣିଥିବେ, ରସଣ ଛଡ଼େଇବା ବହୁତ ମାନେ ଝିନଝଟ କାମ। ଯେମିତିକି ରସଣ ଛଡ଼େଇଲା ବେଳେ ବେଳେବେଳେ ଏଇ ଯେଉଁ ଅଗ ଗୁଡ଼ାକ ବହୁତ ଟାଣ ଥାଏ, ଆପଣମାନେ ଯଦି ନଖରେ ଛଡ଼ଉଛନ୍ତି ତାହେଲେ ନଖ ଭିତରକୁ ପଶିଯାଏ କିମ୍ବା ନଖ ଆପଣମାନଙ୍କର ଭାଙ୍ଗିଯାଏ, ନଖ ଆର ଯେଉଁ ଆଙ୍ଗୁଠି ମୂଳଟା ଜଏଣ୍ଟଟା, ସରି, ଆଙ୍ଗୁଠି ମୂଳ ଅଗଟା ଆପଣମାନଙ୍କର ପେନ୍ ହୁଏ। ସମସ୍ତେ ଜାଣିଥିବେ ମୁଁ ଯେଉଁଟା କହିବା ପାଇଁ ଚାହୁଁଛି। ତ ଆପଣମାନେ ଇଜିଲି କିପରି ରସୁଣକୁ ଛଡ଼େଇ ପାରିବେ, ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ଏମିତି ବ୍ୟାଟର ଯେଉଁ ଆମର ଫେଣ୍ଟିବା ପାଇଁ ଥାଏ ସେଟା ନେଇଯିବେ, ତା ଭିତରେ ଏମିତି ରସୁଣକୁ ଫସେଇ ଦେବେ, ତା ଭିତରେ ମାନେ ଲଗେଇ ରଖିଦେବେ। ତାପରେ ଆପଣମାନେ କ'ଣ କରିବେ, ଗ୍ୟାସ୍କୁ ଅନ୍ କରିନେବେ, ହାଲକା ହାଲକା ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବେ, ଚାରିପଟୁ ବୁଲଉଥିବେ ଆପଣମାନେ, ଜମା ଗୋଟେ କନଷ୍ଟାଣ୍ଟ ଗୋଟେ ଜାଗାରେ ରଖିବେନି, ଚାରିପଟ ପାଖରୁ ଆପଣମାନେ ବୁଲେଇ ବୁଲେଇ ରସୁଣର ଚୋପାକୁ ହାଲକା ପୋଡ଼ି ନେବେ। ଆପଣଙ୍କ ପାଖରେ ଯଦି ଏମିତି ଅଛି ଆପଣମାନେ ଏମିତି କରିପାରିବେ, ନହେଲେ ଯେକୌଣସି ଚିମଟା ସାହାଯ୍ୟରେ ରସୁଣକୁ ଧରିକି ଏଇଥିରେ କଲେ କ'ଣ ନା ବହୁତ ଇଜିଲି ସବୁଆଡ଼ୁ ଆପଣମାନଙ୍କର ହେଇଯିବ। ନହେଲେ ହାତରେ କିମ୍ବା ଚିମଟାରେ ଧରିକି ଆପଣମାନେ ଯଦି କରିବେ ଗୋଟେ ପଟ ସାଇଡ଼୍ରେ ହେବ, ଗୋଟେ ପଟ ହେବନି। ସେଥିପାଇଁ ଆପଣଙ୍କ ପାଖରେ ଯଦି ଏମିତି ଅଛି ନେବେ, ନହେଲେ ଗୋଟେ ବଡ଼ କଡ଼େଇଟେ ନେଇଯିବେ, ବଡ଼ ହଉ ଛୋଟ ହଉ କଢ଼େଇ ନେଇକି ସେଥିରେ ହଉ ଆପଣମାନେ ଦେଇକି ହାଲକା ଟିକେ ଭାଜି ନେବେ ରସୁଣ ଚୋପା ସବୁ, ଗୋଟା ରସୁଣ କିମ୍ବା କୁଲ ଛଡ଼େଇକି ଆପଣ ହାଲକା ଭାଜିବେ, ବେଶୀ ହାଇ ଫ୍ଲେମ୍ରେ କରିବେନି, ସିମ୍ରେ ରଖିକି ଉପର ଚୋପାଟା ଟିକେ ହାଲକା ହାଲକା ପୋଡ଼ି ନେବେ, ଯାହାଫଳରେ ଉପର ଚୋପାଟା ବହୁତ ଇଜିଲି ଛାଡ଼ିଯିବ। ତ ମୁଁ ଏଇଟା ଆପଣମାନେ ଯଦି ବିଶ୍ୱାସ ନ ହେଉଛି ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ତ ଦେଖନ୍ତୁ, ୟା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ, ୟାକୁ ହାଲକା ଜଷ୍ଟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଆପଣମାନେ ୟାକୁ କାଢ଼ି ନେବେ। ତ ଦେଖନ୍ତୁ, ଏଇ ବ୍ୟାଟର ଗୋଳେଇବାରେ ମୁଁ ଏଥିପାଇଁ କହିଲି କାରଣ ୟାକୁ ହାତରେ ଭଲରେ ଧରିକି ଚାରିଆଡ଼ୁ ଆପଣମାନେ ସେକିବେ, ନହେଲେ ଆପଣମାନେ କଢ଼େଇ ତାୱାରେ ମଧ୍ୟ ଏମିତି କରିପାରିବେ। ଯଦି ଅଧିକା ରସୁଣ ଆପଣମାନେ ଛଡ଼େଇବା ପାଇଁ ଚାହୁଁଛନ୍ତି ତାହେଲେ ତ ଅଧିକ କଡ଼େଇରେ ଆପଣମାନେ ହାଲକା ତାକୁ ଭାଜି ନେବେ। ଦେଖନ୍ତୁ, ଏଇଟା କଞ୍ଚା ରସୁଣଟା ଛଡ଼େଇଲି, କେତେ ମାନେ ଟାଣ ଲାଗିଲା ହାତକୁ, ଛଡ଼େଇଲା ପାଇଁ ବହୁତ ପ୍ରେସର ଦେବାକୁ ପଡ଼ିଲା, କିନ୍ତୁ ଏଇଟା ଯେତେବେଳେ ଆପଣମାନେ ଟିକେ ହାଲକା ଭାଜିଦେବେ ନା, ଦେଖନ୍ତୁ ଆରାମସେ ଆପଣମାନେ ତା ଚୋପାଟାକୁ ଛଡ଼େଇ ପାରିବେ। ଆଉ ରସୁଣର ଉଲ୍ଟା ପଟୁ ଆପଣମାନେ ସମସ୍ତେ କ'ଣ କରନ୍ତି, ରସୁଣର ଆଗ ପଟକୁ ପ୍ରେସ୍ କରିକି ଆପଣମାନେ ଛଡ଼ନ୍ତି, କିନ୍ତୁ ରସୁଣ କୁଲର ପଛପଟ ସାଇଡ଼୍ରୁ ଆପଣମାନେ ଚୋପା ଗୁଡ଼ାକୁ ଛଡ଼େଇ ନେବେ, ବହୁତ ଇଜିଲି ଛାଡ଼ିଯିବ। ଜମା ବି ଆପଣମାନଙ୍କୁ ନଖରେ ବେଶୀ ଅଧିକା ପ୍ରେସର ଦେବାକୁ ପଡ଼ିବନି କି ଆପଣମାନଙ୍କୁ ବେଶୀ ଟାଇମ୍ ଲାଗିବାକୁ ପଡ଼ିବନି। ଆପଣମାନେ ଭାବୁଥିବେ କି ଆମର ତ ଗୋଟେ ଦୁଇଟା ରସୁଣ ଯେ ଆମେ କରିଦେବୁ, ଯେତେବେଳେ ବେଶୀ ବେଶିକା ରସୁଣ ଛଡ଼ଉଛୁ, କିଛି ନାହିଁ, ଆପଣମାନେ ବଡ଼ ତାୱା କିମ୍ବା କଢ଼େଇ ନେଇକି ଆପଣମାନେ ତାକୁ ନର୍ମାଲ ହାଲକା ଖାଲି ମାନେ ଉପର ଚୋପାଟାକୁ ମାନେ ଟିକେ ନର୍ମାଲ ହେବା ପର୍ଯ୍ୟନ୍ତ ଟିକେ ଚଲେଇ ନେବେ, ମାନେ ହାଲକା ଟିକେ ଉପର ଚୋପାଟା ଗରମ କରିନେବେ, ନହେଲେ ଆପଣମାନେ ବେଶୀ ବି ହାଇ ଫ୍ଲେମ୍ରେ ଦେଇକି ପୋଡ଼ି ଦେବେନି ରସୁଣ, ହାଲକା ଉପର ଚୋପାଟାକୁ ଗରମ କରିନେବେ। ଗରମ କରିଦେଲା ପରେ କ'ଣ କି ଚୋପାଟା ନରମ ହେଇଯିବ ଆଉ ବହୁତ ଇଜିଲି ଛାଡ଼ିଯିବ। ତ ଦେଖନ୍ତୁ, ଦେଖିପାରୁଥିବେ ଏଇଠି ବହୁତ ଶୀଘ୍ର ଶୀଘ୍ର କେତେ ଶୀଘ୍ର ଆପଣମାନେ ଏଠି ଦେଖିପାରୁଥିବେ ମୁଁ ଛଡ଼େଇ ଦେଉଛି। ତ ଆଶା କରୁଛି ଆପଣମାନେ ଏଇ ଟିପ୍ସଟିକୁ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଟିପ୍ସ ଗୁଡ଼ାକ ଭଲ ଲାଗେ ତାହେଲେ ନିହାତି ଏଇ ଟିପ୍ସ ଗୁଡ଼ାକ ଆପଣମାନେ ଆପଣାନ୍ତୁ, ଆପଣମାନେ ଆପ୍ଲାଏ କରନ୍ତୁ ଆଉ ଆପଣମାନଙ୍କର ମତାମତ କିପରି ରହିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖିପାରିଲେ, ଏମିତି ଛୋଟ ଛୋଟ ଟିପ୍ସ ଗୁଡ଼ାକ ଯଦି ଆପଣମାନେ ଡେଲି ଲାଇଫ୍ରେ ୟୁଜ୍ କରିବେ ଆପଣମାନଙ୍କର ବହୁତ ସାରା ଟାଇମ୍ ସେଭ୍ ହେଇଯିବ ଆଉ ବହୁତ କାମ ଗୁଡ଼ାକ ଇଜିରେ ହେଇଯିବ। ତ ଆଶା କରୁଛି ଆଜିର ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।